A picture is worth thousand words, ଅର୍ଥାତ୍ ଗୋଟିଏ ଫଟୋ ହଜାରେ ଶବ୍ଦ ସହ ସମାନ। ଏହି ଉକ୍ତିଟି ଅଗଷ୍ଟ 19 ତାରିଖ ପାଇଁ ବେଶ ପ୍ରଯୁଜ୍ୟ, କାରଣ ଏହି ଦିନକୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବରେ ପାଳନ କରାଯାଏ। 2010ରୁ ଅଗଷ୍ଟ 19କୁ ବିଶ୍ୱ ଫଟୋଗ୍ରାଫି ଦିବସ ଭାବରେ ପାଳନ କରାଯାଉଛି। ନମସ୍କାର, ମୁଁ ତପନ, ଆପଣ ଦେଖୁଛନ୍ତି ନିରପେକ୍ଷ। ଫଟୋଗ୍ରାଫି ଏପରି ଏକ କଳା ଯାହା ଜୀବନର ଅମୂଲ୍ୟ ମୁହୂର୍ତ୍ତକୁ ସଞ୍ଚୟ କରି ରଖିଥାଏ ଏବଂ ଯେଉଁ ଅମୂଲ୍ୟ ମୁହୂର୍ତ୍ତ ସବୁବେଳେ ମନେ ପକାଯାଇପାରେ, ଯାହାକୁ ଦେଖି ମନ ଆନନ୍ଦରେ ଝୁମି ଉଠେ। ଫଟୋ କେବେ ହସାଏ, କେବେ କନ୍ଦାଏ, ଆଉ କେବେ ଅଫେରା ରାଇଜକୁ ଫେରେଇ ନିଏ। ତେଣୁ ଲୋକମାନେ ଅତୀତର ସମୃଦ୍ଧିକୁ ଭବିଷ୍ୟତରେ ଟିକେ ମନେ ପକାଇବା ପାଇଁ ଫଟୋଟିଏ ଉଠାଇଥାନ୍ତି ଆଉ ସେଇ ଫଟୋଟିକୁ ଦେଖି କେବେ ନା କେବେ ଅତୀତରେ ହଜିଯାଆନ୍ତି। ଭାରତ ହେଉଛି ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ସମୃଦ୍ଧ ଦେଶ। ଭାରତର ପରିବେଶ ମଧ୍ୟ ଅତ୍ୟନ୍ତ ସୁନ୍ଦର। ସେହି ସୁନ୍ଦର ପରିବେଶକୁ ଫଟୋଗ୍ରାଫି ମାଧ୍ୟମରେ ଆହୁରି ସୁନ୍ଦର କରିଛନ୍ତି ଆମ ଫଟୋଗ୍ରାଫରମାନେ। ଭାରତୀୟ ଫଟୋଗ୍ରାଫରମାନେ wild life, fashion, street photography ଆଦି ମାଧ୍ୟମରେ ବେଶ ନାଁ କମାଇବା ସହ ଆମ ଦେଶକୁ ଗର୍ବିତ କରିଛନ୍ତି। ଫଟୋଗ୍ରାଫିରେ ରୁଚି ଥିବା ଅନେକ ଲୋକ ଭଲ ଦରମା ପାଉଥିବା ଚାକିରି ମଧ୍ୟ ଛାଡ଼ିଛନ୍ତି, ଆଉ କେହି କେହି ପରିବାରଠାରୁ ମଧ୍ୟ ବହୁ ଦୂରକୁ ଚାଲି ଯାଇଛନ୍ତି। ଆଜି ଆମେ ଏମିତି କିଛି ଫଟୋଗ୍ରାଫରଙ୍କ ବିଷୟରେ କହୁଛୁ, ଯେଉଁମାନେ ଭାରତକୁ ଗର୍ବିତ କରିବା ସହ ପୁରସ୍କାର ମଧ୍ୟ ଜିତିଛନ୍ତି। ଫଟୋଗ୍ରାଫିର ନାଁ ଉଠିଲେ ପ୍ରଥମେ ଆଖି ସାମ୍ନାକୁ ଚାଲି ଆସନ୍ତି ଦାନିଶ ସିଦ୍ଦିକି। ଫଟୋ ଜର୍ଣ୍ଣାଲିଷ୍ଟ ଭାବରେ ସେ ବେଶ ପରିଚିତ। ଫିଚର ଫଟୋଗ୍ରାଫି ପାଇଁ ସେ 2018 ମସିହାରେ ପ୍ରଥମ ପୁଲିଟ୍ଜର ପୁରସ୍କାର ପାଇଥିଲେ। ରୋହିଙ୍ଗ୍ୟା ଶରଣାର୍ଥୀ ସଙ୍କଟ ଖବରକୁ ସ୍ଥାନ ଦେଇ ସେ ଏହି ପୁରସ୍କାର ପାଇଥିଲେ। ତେବେ ଏହି ପୁରସ୍କାର ପାଇବାରେ ସେ ହେଉଛନ୍ତି ପ୍ରଥମ ଭାରତୀୟ। 2021ରେ ଆଫଗାନ ସିକ୍ୟୁରିଟି ଫୋର୍ସ ଏବଂ ତାଲିବାନଙ୍କ ମଧ୍ୟରେ ଯୁଦ୍ଧକୁ କ୍ୟାମେରା ଲେନ୍ସରେ ତୋଳି ଧରିବାକୁ ଚେଷ୍ଟା କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସିଦ୍ଦିକି ହିନ୍ଦୁସ୍ତାନ ଟାଇମ୍ସରୁ କରେସ୍ପଣ୍ଡେଣ୍ଟ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କିନ୍ତୁ ପରେ ଫଟୋ ଜର୍ଣ୍ଣାଲିଜିମ୍ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା। ତେଣୁ 2010ରେ ସେ ରଏଟର୍ସରେ ଇଣ୍ଟର୍ନସିପ୍ ଭାବରେ କାମ ଆରମ୍ଭ କରିଥିଲେ। ସେ 2012ରେ ଆଫଗାନିସ୍ତାନ ୱାର, 2016-17ରେ ମସୁଲ ଲଢ଼ାଇ, 2015ରେ ନେପାଳ ଭୂକମ୍ପ ଏବଂ 2019-20ରେ ହଂକଂ ବିରୋଧ ପ୍ରଦର୍ଶନ ଓ 2020ରେ ଦିଲ୍ଲୀ ଦଙ୍ଗା, କୋଭିଡ-19 ମହାମାରୀରେ ନିଜର କଭର ଷ୍ଟୋରି ମଧ୍ୟ କରିଥିଲେ। 2013ରେ କଳା ଏବଂ ସଂସ୍କୃତି କାଟାଗୋରୀରେ ସୋନି ୱାର୍ଲଡ ଫଟୋଗ୍ରାଫି ପୁରସ୍କାର ପାଇବାରେ ସେ ତୃତୀୟ ସ୍ଥାନ ହାସଲ କରିଥିଲେ। ରଘୁ ରାୟ ହେଉଛନ୍ତି ଜଣାଶୁଣା ଫଟୋଗ୍ରାଫର ଏବଂ ଫଟୋ ଜର୍ଣ୍ଣାଲିଷ୍ଟ। ସେ 1942 ମସିହାରେ ଅବିଭାଜିତ ଭାରତର ପଞ୍ଜାବର ଝାଙ୍ଗରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ପାକିସ୍ତାନରେ। ତାଙ୍କର ପ୍ରକୃତ ନାମ ଥିଲା ରଘୁ ରାୟ ଚୌଧୁରୀ। ବିଭାଜନ ପରେ ତାଙ୍କ ପରିବାର ଭାରତ ଚାଲି ଆସିଥିଲେ। ଚାରିଜଣ ଭାଇ ଭଉଣୀଙ୍କ ମଧ୍ୟରେ ରଘୁ ରାୟ ହେଉଛନ୍ତି ସବୁଠାରୁ ସାନ। ଦିଲ୍ଲୀରେ ସିଭିଲ ଇଞ୍ଜିନିୟର ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଫଟୋଗ୍ରାଫି ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 1977ରେ ମାଗ୍ନମ୍ ଫଟୋଜରେ ଏକମାତ୍ର ଭାରତୀୟ ଭାବେ ରଘୁ ରାୟଙ୍କ ନାମ ଚୟନ କରାଯାଇଥିଲା। ମାଗ୍ନମ୍ ଫଟୋଜ ହେଉଛି ନ୍ୟୁୟର୍କରେ ଥିବା ପ୍ରତିଷ୍ଠିତ ଅନ୍ତରାଷ୍ଟ୍ରୀୟ ଫଟୋଗ୍ରାଫି ସଂସ୍ଥା। 2014 ପୂର୍ବରୁ ମାଗ୍ନମ୍ ଫଟୋଜରେ ରଘୁ ରାୟଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ଫଟୋଗ୍ରାଫର ସାମିଲ ନଥିଲେ। 1962ରେ ତାଙ୍କର ବଡ଼ ଭାଇଙ୍କଠାରୁ ଫଟୋଗ୍ରାଫି ଶିଖିଥିଲେ। 1966ରେ ସେ ଫଟୋଗ୍ରାଫର ଭାବେ ଦ ଷ୍ଟେଟ୍ସମ୍ୟାନ୍ ଖବରକାଗଜରେ କାମ ଆରମ୍ଭ କରିଥିଲେ। 1976 ମସିହା ପର୍ଯ୍ୟନ୍ତ ସେଠାରେ ସେ ମୁଖ୍ୟ ଫଟୋଗ୍ରାଫର ଭାବେ କାର୍ଯ୍ୟ କରିଥିଲେ। ଶରଣାର୍ଥୀଙ୍କ ସମସ୍ୟା ଏବଂ ପାକିସ୍ତାନୀ ସୈନିକଙ୍କ ଆତ୍ମସମର୍ପଣ ଖବରକୁ ସ୍ଥାନ ଦେଇ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 1982ରୁ 1992 ପର୍ଯ୍ୟନ୍ତ ସେ ଇଣ୍ଡିଆ ଟୁଡେରେ କାର୍ଯ୍ୟ କରିଥିଲେ। ରଘୁ ରାୟ ଫଟୋ ଉପରେ ଆଧାରିତ 18ରୁ ଅଧିକ ପୁସ୍ତକ ରଚନା କରିଛନ୍ତି, ଯେଉଁ ପୁସ୍ତକ ମାଧ୍ୟମରେ ରଘୁ ରାୟ କି ଦିଲ୍ଲୀ, ଦ ଶିଖ, ତାଜମହଲ, କଲକାତା, ମଦର ଟେରେସା ଆଦି ପ୍ରମୁଖ। ସେଲିବ୍ରିଟି ଫଟୋଗ୍ରାଫରମାନଙ୍କ ମଧ୍ୟରୁ ଡବୋ ରତ୍ନାନୀ ଅନ୍ୟତମ। ଅନେକ ଫଟୋ ପାଇଁ ସେ ପୁରସ୍କାର ପାଇଛନ୍ତି। ଯଦି ଆପଣ କେବେ ଫଟୋଟିଏ ଉଠାନ୍ତି, ତେବେ ମାନେ ନୁହେଁ ଏହା କେବଳ ଫଟୋଟିଏ, ଏହା ଗୋଟିଏ ସ୍ମୃତି ଯାହା ସାରା ଜୀବନ ମନେ ରହିବ। ଆପଣଙ୍କ ପାଇଁ ଏ ରିପୋର୍ଟଟି ଲେଖିଛନ୍ତି ପ୍ରଶାନ୍ତ କୁମାର ସ୍ୱାଇଁ, ଏଡିଟିଂ କରିଛନ୍ତି ଚିନ୍ମୟ ସେନାପତି। ଏଭଳି ଅନେକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।